ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅବସ୍ଥିତ ଥିବା ସରକାରୀ ପ୍ରାଥମିକ ସେବାଶ୍ରମ ବିଦ୍ୟାଳୟ ଝିଗିଡ଼ିଠାରେ ମହାଆଡ଼ମ୍ବର ସହ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଡିଓ ଶ୍ରୀ ସଦାଶିବ ନାୟକ, ମୁଖ୍ୟ ବକ୍ତା ଡବ୍ଲ୍ୟୁଇଓ ଶ୍ରୀମତୀ ଶୁଭପ୍ରଦ ସାସମେଲ, ପ୍ରଧାନ ଶିକ୍ଷକ ଶ୍ରୀ ପି ଶ୍ରୀନିବାସ ରାଓ ଓ ସମ୍ମାନନୀୟ ଅତିଥିବୃନ୍ଦ ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଚୌଧୁରୀ, ବିଶିକେଶନ ବାଘ, ସୁରେନ୍ଦ୍ର ଆଚାର୍ଯ୍ୟ, ତିରୁମାଲା ବନ୍ଦନ, ରଘୁମଣି ଶବର, ସୁରେଶ ଚନ୍ଦ୍ର ସାହୁ, ହରିଦାସ ଭର୍ତ୍ତା, ଅନିଲ ମନୋହର ବେହେରା, ପୂର୍ଣ୍ଣ ପିଡ଼ିକାକାଙ୍କ ଉପସ୍ଥିତିରେ ଆଜି ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପୁରସ୍କାର, ମାନପତ୍ର, ଟ୍ରଫି ବିତରଣ କରିଥିଲେ।
କଥା, ପିଲାଙ୍କ ପରୀକ୍ଷା ସରିଲା ପରେ ନୂତନ ଶ୍ରେଣୀ ପୂର୍ବରୁ ସେମାନଙ୍କୁ ଏଇ ସୁଯୋଗଟି ମିଳିଛି। ଯାହା ହଉ, ସବୁ ବର୍ଷ ପିଲାମାନଙ୍କୁ ଏଇଭଳି ସୁଯୋଗ ମିଳୁ ଆଉ ସେମାନଙ୍କର ଲୁକ୍କାୟିତ ପ୍ରତିଭା ବାହାରକୁ ଉନ୍ମୁକ୍ତ ହଉ, ସେମାନେ ଲୋକଲୋଚନକୁ ଆସନ୍ତୁ। ଧନ୍ୟବାଦ।
ଆଜି ଝିଗିଡ଼ି ସେବାଶ୍ରମର ବାର୍ଷିକ ଉତ୍ସବ ପାଳନ ହେଇଥିଲା ଆଉ ସମସ୍ତଙ୍କୁ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ନିମନ୍ତ୍ରଣ ରଖି ଆସିଲୁ ଆଉ ଏଇ ଫଙ୍କସନ୍ ଦେଖିକି ବହୁତ ଖୁସି ଲାଗିଲା। ସମସ୍ତେ ଭଲରେ ଏନ୍ଜୟ କଲେ।
ପ୍ରଧାନ ଶିକ୍ଷକ ସରକାରୀ କର୍ମଚାରୀମାନେ ଓ ଝିଗିଡ଼ି ଗ୍ରାମର ବରିଷ୍ଠ ବୃଦ୍ଧମାନଙ୍କୁ ପୁଷ୍ପଗଚ୍ଛ ଓ ଉତ୍ତରୀୟ ବସ୍ତ୍ର ଦେଇ ସମ୍ମାନିତ କରିଥିଲେ। ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏହି ବାର୍ଷିକ ଉତ୍ସବରେ ବହୁ ସଂଖ୍ୟାରେ ଗ୍ରାମବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଆନନ୍ଦ ଉପଭୋଗ ମଧ୍ୟ କରିଥିଲେ। ପ୍ରଧାନ ଶିକ୍ଷକ ପି ଶ୍ରୀନିବାସ ରାଓ ଏହି ଦ୍ୱିତୀୟ ବାର୍ଷିକ ଉତ୍ସବକୁ ଅତି ସୁନ୍ଦର ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଶିକ୍ଷକ ଅଜିତ କୁମାର ପାଢ଼ୀ ଓ ତିରୁପତି ହିକକା ଏହି ବାର୍ଷିକ ଉତ୍ସବରେ ମଞ୍ଚ ପରିଚାଳନା କରିବା ସହ ଶିକ୍ଷକ ସଂଗ୍ରାମ ସାହୁ ଧନ୍ୟବାଦ ଅର୍ପଣ ଜଣାଇଥିଲେ।
ଏହା ଏବେ ବର୍ତ୍ତମାନ ଏ ନିୟମ ଇଏ ଅନୁସାରେ 2 ବର୍ଷ ହେଲା ଏହା ଆରମ୍ଭ ହେଲା। 2 ବର୍ଷ ପ୍ରତ୍ୟେକ ବର୍ଷ ସରକାର ତରଫରୁ ବାର୍ଷିକ ଉତ୍ସବ ପାଇଁ ପ୍ରୋଗ୍ରାମ ରଖାହେଉଛି। ତେଣୁ 2 ବର୍ଷ ପ୍ରତ୍ୟେକ ସ୍କୁଲରେ ଏହି ଉତ୍ସବ ପାଳନ କରାଯାଉଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ସହ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।